ତ ଧନ୍ୟବାଦ ଦେବି, କିନ୍ତୁ ମୁଁ ବହୁତ ବଡ଼ ସରପ୍ରାଇଜ୍ ହେଇଗଲି। ଏତେ ବଡ଼ ଦୁର୍ଘଟଣା, ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅଛନ୍ତି ସାରା ଦେଶ ନୁହଁ, ସାରା ପୃଥିବୀରେ। ସେ ଜାହାଜରେ ଏମିତି କ'ଣ ହେଲା? 600 ଫିଟ୍ରେ, ବହୁତ କମ୍ ହାଇଟ୍ରେ ଏମିତି କେବେ ହୁଏ ନାହିଁ। ଏତେ ଆଡ଼ଭାନ୍ସ ଜାହାଜରେ ପୁଣି ଏତେ ଏକ୍ସପିରିଏନ୍ସ କ୍ୟାପ୍ଟେନ୍ସ ମାନେ ଥାଇକି ବି, ଆଉ ସେଇ କ୍ୟାପ୍ଟେନ୍ସ ମାନଙ୍କ ଅଣ୍ଡରରେ ମୁଁ ବହୁତ ବର୍ଷ ଟ୍ରେନିଂ ନେଇକି ଆମେମାନେ ବି ସବୁ କମାଣ୍ଡର ହେଇଥିଲୁ। ତ ଆମେମାନେ ବି ସବୁ ଆଶ୍ଚର୍ଯ୍ୟ ହେଇଛୁ ସେଇ ଲାଇନ୍ର ବ୍ୟକ୍ତିମାନେ। ଆଉ ବହୁତ ବହୁତ ହି ବଢ଼ିଆ ଲୋକ କ୍ୟାପ୍ଟେନ୍ ସବରୱାଲ। ତ ତାଙ୍କ ସାଥିରେ ଏମିତି ହବାର ତ କେବେ ନଥିଲା। ସିଏ ତାଙ୍କ ରିଟାୟାରମେଣ୍ଟକୁ ଆଉ ବର୍ଷେ 2 ବର୍ଷ ହିଁ ବାକି ଥିଲା। ସେ ବହୁତ ଚାହୁଁଥିଲେ ଯେ ରିଟାୟାରମେଣ୍ଟ ପରେ ତାଙ୍କ ମା ବାପାଙ୍କ କଥା ବୁଝିବେ ଫୁଲ୍ ଟାଇମ୍, ବଟ୍ ଜଗନ୍ନାଥଙ୍କର ଆଉ କିଛି ତାଙ୍କ ମନରେ ଆଉ କିଛି ପ୍ଲାନ୍ ଥିଲା। କିନ୍ତୁ ସେଇଥିରେ ଯେଉଁ ପ୍ୟାସେଞ୍ଜର୍ସ ମାନେ ଯାଇଛନ୍ତି, ସେଇଟା ବହୁତ ଦୁଃଖଦାୟକ ଘଟଣା ସବୁ ପାଇଲଟ୍ସ ମାନଙ୍କ ପାଇଁ। ଆମମାନଙ୍କର ଗୋଟିଏ ହିଁ ଲକ୍ଷ୍ୟ ଥାଏ ଜୀବନରେ ଯେ ସମସ୍ତଙ୍କୁ ସୁରକ୍ଷିତ ପହଞ୍ଚିବ। ଆମେ ଗନ୍ତବ୍ୟ କି ଡେଷ୍ଟିନେସନରେ ପହଞ୍ଚୁ ନ ପହଞ୍ଚୁ, କିନ୍ତୁ ଗୋଟେ ବି ଜୀବନ କି ଗୋଟେ ବି କାହାର ଖଣ୍ଡିଆ ଖଣ୍ଡି ନ ହଉ, ସେଇ ଟାର୍ଗେଟରେ ଆମେ ମାନେ ଟ୍ରେନିଂ 24 ଘଣ୍ଟା ସବୁବେଳେ ଟ୍ରେନିଂ, ପଢ଼ାପଢ଼ିରେ ଏଇଥିରେ ହିଁ ଆମେ ଲୁପ୍ତ ଥାଉ। କିନ୍ତୁ ଆଜି ପାଇଲଟ୍ସଙ୍କର ଭୁଲ ଅଛି କିମ୍ବା ମେସିନ୍ ଯେଉଁ ଇଞ୍ଜିନିୟରିଂ ମାନେ ଇଞ୍ଜିନିୟର୍ସ ମାନେ ଯେଉଁଟା କି ତାକୁ ସର୍ଭିସିଂ କରାନ୍ତି, ପାର୍ଟସ୍ ଚେଞ୍ଜ କରାନ୍ତି, ଓଭରହଲିଂ କରନ୍ତି, ସେଥିରେ କିଛି ଚୁକ୍ ରହିଗଲା କିମ୍ବା ଡିଜାଇନରେ କିଛି ଚୁକ୍ ରହିଗଲା। ଡିଜାଇନରେ ଚୁକ୍ ରହିବାଟା ମୋତେ କାହିଁ ପୁରା ଡାଉଟଫୁଲ୍। ବୋଇଂ ବହୁତ ସୁନ୍ଦର ଜାହାଜ ବନେ, ୟାଠୁ ଭଲ ଜାହାଜ ଆଉ ନାହିଁ ଦୁନିଆରେ। ସବୁଠୁ ଭଲ ଜାହାଜରେ ଏଭଳି ଘଟଣା ଘଟିଯାଇଛି, ଏ ସମସ୍ତେ ଆଶ୍ଚର୍ଯ୍ୟ। ତା ଦେହକୁ ଯେଉଁ ଜୀବନ ଯାଇଛି, ଯେତେ ଯେତେଟା ଜୀବନ ଯାଇଛି, ସେଥିପାଇଁ କି ଆପଣମାନେ ଯେଉଁ ଦୁଃଖ ପ୍ରକାଶ କରିଛନ୍ତି ଆଉ ଦୀପ ଲଗେଇଛନ୍ତି ତାଙ୍କ ମନରେ, ଆମ ଉତ୍କଳ ଫାଉଣ୍ଡେସନ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏମିତି କେହି ବି ଭାବିନଥିଲେ ଏପର୍ଯ୍ୟନ୍ତ। ସମସ୍ତେ ଆଶ୍ଚର୍ଯ୍ୟ ହେଇକି ସକ୍ଟ ହେଇକି ଅଛନ୍ତି, କିନ୍ତୁ ଆପଣମାନେ ଆଗକୁ ଆସି ଏଇ ଦୁଃଖ ସମୟରେ ତାଙ୍କ ପାଇଁ ପ୍ରାର୍ଥନା କରିଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ୟାଠୁ ଭଲ କାମ ତ ମୋତେ କାହିଁ କିଛି ମୋତେ ଶବ୍ଦ ମିଳୁନି। କିନ୍ତୁ ମୁଁ ଏଇ କଥାଟା, ଏଇ ଫଟୋଟା ଆଉ ଆପଣଙ୍କର ଫାଉଣ୍ଡେସନର କଥାଟା, ଆମର ଏଇ ଏୟାର ଇଣ୍ଡିଆ ୟୁନିୟନରେ ମୁଁ ଏବେ ବି ଅଛି, ରେଜିଗ୍ନେସନ୍ ଦେଇଛି, କିନ୍ତୁ ତାଙ୍କ ପାଇଲଟ ୟୁନିୟନରେ ଏବେ ବି ଅଛି, ତାଙ୍କ ଷ୍ଟାଫ୍ ୟୁନିୟନରେ ମୁଁ ଏବେ ବି ଅଛି। ତ ମୁଁ ଡେଫିନେଟଲି ଆପଣଙ୍କର ଏଇ ଯେଉଁ ପ୍ରୟାସଟା ତାଙ୍କ ପାଖେ ପହଞ୍ଚେଇବି। ସେ ଜାଣନ୍ତୁ ଯେ ଦେଶରେ କଣ କଣରେ ବି ବ୍ୟକ୍ତି ଅଛନ୍ତି ଯେଉଁଟାକି ତାଙ୍କ ସାଥିରେ ଏଇ ଦୁଃଖ ସମୟରେ ଅଛନ୍ତି, ଏ ଦୁଃଖ ବି ସିଏ ବି ଅନୁଭବ କରୁଛନ୍ତି। ସେଇଥିପାଇଁ କି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଏ ଅନୁଷ୍ଠାନ।
ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା। ମୁଁ 38 ୱାର୍ଡ଼, ନୟାପଲ୍ଲୀ ଅଞ୍ଚଳର କର୍ପୋରେଟର। ଦେଖନ୍ତୁ, ଏଇ ବିଷୟରେ ତ କିଛି କହିବାକୁ ଭଲ ଲାଗୁନି, କାରଣ ଏଇଟା କୌଣସି ସୁଖ ସମ୍ବାଦ ନୁହେଁ, ବହୁତ ହି ଦୁଃଖଦାୟକ ଘଟଣା। ଆମର ଯେଉଁ ପ୍ଲେନ୍ଟି ଦୁର୍ଘଟଣାରେ କ୍ରାସ୍ ହେଲା, ତ ସେଥିରେ ଯେଉଁମାନଙ୍କର ସବୁ ମାନେ ଦେହାନ୍ତ ହେଲା, ତ ନିହାତି ଭାବରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ସେମାନଙ୍କ ଆତ୍ମାକୁ ସଦ୍ଗତି ମିଳୁ। ଆଉ ତାଙ୍କର ଭଗବାନ ପାଖରେ ଏତିକି ଅଳି ରହିବ କି ତାଙ୍କ ପରିବାରକୁ ସେତିକି ସତ୍ସାହସ ଦିଅନ୍ତୁ, ଏଇ ଟାଇମ୍ରେ ଧୈର୍ଯ୍ୟ ଦିଅନ୍ତୁ, ସମସ୍ତେ ଏକାଠି ରୁହନ୍ତୁ ବା ଧୈର୍ଯ୍ୟର ସହିତ ଏଇ ଦୁଃଖଦାୟକ ସମୟଟିକୁ ଅତିବାହିତ କରନ୍ତୁ। ଆଉ ଆମେ ସମସ୍ତେ ଏଇଠି ଦୀପ ତ ଜାଳିବା, ସବୁ କରିବା, ବଟ୍ ତାଙ୍କର ସେଇ ଯେଉଁ ଦୁଃଖଟାକୁ ଆମେ କେବେ ବାଣ୍ଟି ପାରିବା ନାହିଁ। ତ ନିହାତି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସେଇ ସମୟରେ ତାକୁ ସେତିକି ସତ୍ସାହସ ଦିଅନ୍ତୁ। ଆଉ ଧନ୍ୟବାଦ ଦେବି ଆମର ରଶ୍ମିକୁ, ତାଙ୍କର ଆମର ଉତ୍କଳ ଜ୍ୟୋତି ଫାଉଣ୍ଡେସନ ତରଫରୁ ଦ୍ୱୀପଦାନ କାର୍ଯ୍ୟକ୍ରମଟି କରିଛନ୍ତି। ତ ଆମେ ନିହାତି ଭାବରେ ଆଉ ତ କିଛି କରିପାରିବା ନାହିଁ, କେବଳ ଦୁଃଖକୁ ବାଣ୍ଟି ପାରିବା ସେମାନଙ୍କର। ଛୋଟ ଜୀବନଟେ ହେଲେ ବି ସମସ୍ତଙ୍କ ପାଇଁ ମୂଲ୍ୟବାନ। ତ ବେଶୀ କିଛି କହିବିନି। ଆମ ପାଖରେ ମନ୍ମଥ ଭାଇ ମଧ୍ୟ ଥିଲେ, ସିଏ ନିଜେ ପାଇଲଟ୍ ଥିଲେ। ତ ମୁଁ ଭାବିପାରୁଛି ଯେ ସିଏ କେଉଁ ଭଳି, ତାଙ୍କ ଉପରେ କ'ଣ ବିତୁଥିବ। ସେ ଯେହେତୁ ନିଜେ ପାଇଲଟ୍, ସେ ଇଏ ପ୍ଲେନ୍ଟିକୁ ସେ ନିଜେ ଚଲେଇଛନ୍ତି। ତ ଏ ଦୁଃଖ ସମୟରେ ନିହାତି ଭାବରେ କହିବି, ସମସ୍ତେ ସମ୍ବେଦନଶୀଳ ହୁଅନ୍ତୁ, ତାଙ୍କ ଯେଉଁମାନେ ବି ତାଙ୍କ ପରିବାର ସାଥ ଦେଇପାରିବେ ଦିଅନ୍ତୁ।
ରଶ୍ମିରାଣୀ ବେହେରା, ସମାଜସେବୀ। ଆଜି ଆମର ଗୋଟେ ଛୋଟିଆ ପ୍ରୟାସ ଥିଲା। ଆମେ ତ ଦୁଃଖଟା ବାଣ୍ଟି ପାରିବୁନି, କିଛି ବି କରିପାରିବୁନି, ତାଙ୍କ ଦୁଃଖ ବି ନେଇପାରିବୁନି। ଯାହା ହେଇଯାଇଛି, 242 ଜଣଙ୍କର ମାନେ ଜୀବନ ଚାଲିଯାଇଛି, ତାଙ୍କ ପରିବାର ଉପରେ କ'ଣ ବିତୁଥିବ କ'ଣ ନାହିଁ, ମାନେ ସେଇମାନେ ହିଁ ଫିଲ୍ କରିପାରୁଥିବେ ଯାହାର ଜୀବନ ବି ଯାଇଛି, ଯାହା ପରିବାରର ଗୋଟେ ସଦସ୍ୟ ଯାଇଛି। ତାଙ୍କ ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କଲୁ କି ତାଙ୍କର ଆତ୍ମାର ସଦ୍ଗତି ପାଇଁ କି ଗୋଟେ ଦୀପଦାନ, ଦୀପଟେ ଲଗେଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇବୁ ବୋଲି। ନାଇଁ, ଏତେ ବଡ଼ ଦୁର୍ଘଟଣା ହେଇଗଲା, ସେଥିପାଇଁ ଆମେ ସମସ୍ତେ ବହୁତ ଦୁଃଖିତ ଥିଲୁ। ତାପରେ ଲୋକମାନଙ୍କୁ ବି ସଚେତନ କରାଇବାର ଥିଲା କି ଏତେ ବଡ଼ ଗୋଟେ ଇନସିଡେଣ୍ଟ ଆମର ଭାରତରେ ହେଇଗଲା, ତ କେତେ ଜୀବନ ଚାଲିଗଲା। ତ ସେଇ ଲୋକମାନଙ୍କ ଉଦ୍ଦେଶ୍ୟରେ ଲୋକମାନଙ୍କୁ ଜଣେଇବା ପାଇଁ କି ଫାଉଣ୍ଡେସନ ଗୋଟେ ଛୋଟିଆ ପ୍ରୟାସରେ କଲା କି ଦୀପ ଦେଇକି ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କଲୁ। ଆମେ ନୀରବ ପ୍ରାର୍ଥନା ମଧ୍ୟ କଲୁ। କିଛି ନାହିଁ, ସେମିତି ଆମେ ଭାବିକି ବି କିଛି ଏଇଟା କରିନଥିଲୁ, କିନ୍ତୁ ଆମେ ଆମର ମାନେ ତାଙ୍କୁ ସମ୍ମାନ ଜଣେଇକି, ଆଉ କିଛି ବି ଭୁଲ ଇନସିଡେଣ୍ଟ ହେଇଗଲା, ଗୋଟେ ଭୁଲ ହେଇଗଲା ପାଇଲଟଙ୍କ ଦ୍ୱାରା କି କିଛି ବି ହେଇଗଲା, ସେଇଟା ତ ଏବେ ଯାଏ ଜଣା ପଡ଼ିନି। ସିଏ ବି ତାଙ୍କର ବହୁତ ଚେଷ୍ଟା କରିକି ଗୋଟେ ଭଲ ଜାଗାରେ ଲ୍ୟାଣ୍ଡ କରିବେ ଭାବିକି, ମାନେ ବହୁତ ସିଏ ବି ବହୁତ ଚେଷ୍ଟା କରିଛନ୍ତି ସେଥିପାଇଁ କି। ତ ଆମେ ତ ଭୁଲ ତ୍ରୁଟି କାହାର ରହିଲା କ'ଣ କରିବାନି, ସେଟା ତ ଭଗବାନଙ୍କ ଇଏ, ଆଉ ସେ କଷ୍ଟ ବି ଆମେ ଛଡ଼େଇକି ନେଇପାରିବାନି। ତ ଖାଲି ତାଙ୍କର କେମିତି ତାଙ୍କ ପରିବାରଙ୍କ ଦୁଃଖ ବି ଆମେ ନେଇପାରିବାନି, ଆମେ କିଛି ବି କରିପାରିବାନି। ଖାଲି ଏତିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ କି ବିନା ଦୋଷରେ ତାଙ୍କର ଏତେ ସବୁ ଜିନିଷ ହେଇଗଲା।